Hello dear friends, welcome to Exam Crack. ଆଜିର ଭିଡ଼ିଓରେ ଆମେ ଡିସ୍କସନ୍ କରିବା ଆପଣମାନଙ୍କର ଇମ୍ପୋର୍ଟାଣ୍ଟ ଯେଉଁ ଓଡ଼ିଶା ଜିକେ ରହିଛି, ଆପଣମାନଙ୍କର ଜୁନିୟର କ୍ଲର୍କ ଏକ୍ଜାମରେ ଆସିଥିବା ଓଡ଼ିଶା ଜିକେ 100 କ୍ୱେଶ୍ଚନ୍ ଆଜି ଡିସ୍କସନ୍ କରିବା। ତେଣୁ ରାପିଡ଼ ଫାୟାର ରାଉଣ୍ଡରେ ଆମେ ଡିସ୍କସନ୍ କରିବା, ଫଟାଫଟ ଆମେ ଡିସ୍କସନ୍ କରିବା। ତେଣୁ ମୁଁ ଆଉ କ୍ୱେଶ୍ଚନ୍ କେବଳ ଏଥିରେ ଅପସନ୍ ନାହିଁ, ବିନା ଅପସନ୍ରେ ଆପଣମାନଙ୍କ କ୍ୱେଶ୍ଚନ୍ ରହିଛି। ତେଣୁ ଆପଣମାନଙ୍କୁ ମୁଁ ଖାଲି କ୍ୱେଶ୍ଚନ୍ କହିବି, ଆନ୍ସର୍ କ'ଣ ରହିବ କହିବି। ଡେଫିନେଟଲି ଦେଖନ୍ତୁ, ଆପଣମାନଙ୍କ ଏକ୍ଜାମରେ ନିହାତି ଭାବରେ ଏଇ ଟାଇପ୍ର କ୍ୱେଶ୍ଚନ୍ ରହିବ। ତେଣୁ କମ୍ପ୍ଲିଟଲି ଓଡ଼ିଶା ଜିକେର ପାଖାପାଖି 100 କ୍ୱେଶ୍ଚନ୍ ଆମେ ଡିସ୍କସନ୍ କରିବା, ବହୁତ ଇମ୍ପୋର୍ଟାଣ୍ଟ ରହିଛି। ତେଣୁ ନିହାତି ଭାବରେ ଆପଣମାନେ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନଙ୍କୁ ନିହାତି ଭାବରେ ହେଲ୍ପଫୁଲ୍ କରିପାରିବ। ତେବେ ଚାଲନ୍ତୁ, ଡେରି ନକରି ଆଜିର କ୍ଲାସ୍ଟି ଆରମ୍ଭ କରିବା। ଏବଂ ଆପଣମାନେ ସମସ୍ତେ ଯେଉଁମାନେ ଚ୍ୟାନେଲକୁ ନୂଆ ଆସିଛନ୍ତି, ନିହାତି ଭାବରେ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆମେ ଯେତେବେଳେ ବି ଯେକୌଣସି ଭିଡ଼ିଓ ଅପଲୋଡ଼ କରିବୁ, ଆପଣମାନେ ତା ନୋଟିଫିକେସନ୍ ପାଇପାରିବେ। ଆଉ ଭିଡ଼ିଓଟି ଲାଇକ୍ କରି ନିହାତି ସେୟାର କରିଦିଅନ୍ତୁ ଟିକେ ସାଙ୍ଗମାନଙ୍କ ସହିତ, ଯାହାଦ୍ୱାରା କି ସମସ୍ତେ ବେନିଫିଟ୍ ହେଇପାରିବେ। ଚାଲନ୍ତୁ, ଡେରି ନକରି ଆଜିର କ୍ଲାସ୍ଟି ଆରମ୍ଭ କରିବା। ଠିକ୍ ଅଛି, ରେଡ଼ି ପିଲାମାନେ? ଆପଣମାନଙ୍କ ଏକ୍ଜାମ୍ ବହୁତ ପାଖେଇ ଆସିଲାଣି, ତେଣୁ ଆଉ ମୁଁ ଟାଇମ୍ ୱେଷ୍ଟ କରିବା ପାଇଁ ଚାହୁଁନି। ଆଉ ଆମର କମ୍ପ୍ୟୁଟରରେ ଅଲରେଡ଼ି ମାନେ କମ୍ପ୍ଲିଟଲି MS ward ଏବଂ ସର୍ଟକଟ୍ କି ଆପଣମାନଙ୍କର ପ୍ରିଭିୟସ୍ କ୍ୱେଶ୍ଚନ୍ ମଧ୍ୟ ଡିସ୍କସନ୍ ସରିଛି। ଯେଉଁମାନେ ଦେଖିନାହାନ୍ତି, ନିହାତି ଭାବରେ ଦେଖନ୍ତୁ, ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍ ହେଇପାରିବ। ଠିକ୍ ଅଛି, ଦେଖିବା ଆମେ କ୍ୱେଶ୍ଚନ୍ ନମ୍ବର 1 କ'ଣ କହିଛି। Write name of the following, ତାମାନେ ୟାଙ୍କର ନାମ ସବୁ କ'ଣ ଅଛି ଆମେ ଲେଖିବା। ଠିକ୍ ଅଛି, ପ୍ରଥମେ ଅଛି ଆପଣମାନଙ୍କର ପ୍ଲାନେଟୋରିୟମ୍ ଭୁବନେଶ୍ୱର। ଭୁବନେଶ୍ୱରର ଯେଉଁ ପ୍ଲାନେଟୋରିୟମ୍ ଅଛି, ତା ନାଁ କ'ଣ? ଆପଣମାନେ ସମସ୍ତେ ଜାଣିଥିବେ, ଯେଉଁଟାକି ଆମର ପଠାଣି ସାମନ୍ତ ପ୍ଲାନେଟୋରିୟମ୍। ଠିକ୍ ଅଛି, ପଠାଣି ସାମନ୍ତ ପ୍ଲାନେଟୋରିୟମ୍, ପଠାଣି ସାମନ୍ତ ପ୍ଲାନେଟୋରିୟମ୍ ହେବ ରାଇଟ୍ ଆନ୍ସର୍। ତାପରେ ଅଛି ଏୟାରପୋର୍ଟ ଭୁବନେଶ୍ୱର। ଭୁବନେଶ୍ୱର ଯେଉଁ ଏୟାରପୋର୍ଟ, ତା ନାଁ କ'ଣ ପିଲାମାନେ? ନା ବିଜୁ ପଟ୍ଟନାୟକ ଏୟାରପୋର୍ଟ ହେଲା। ବିଜୁ ପଟ୍ଟନାୟକ ଏୟାରପୋର୍ଟ ହେଉଛି ଆମର ଭୁବନେଶ୍ୱରରେ ଅଛି। ତାପରେ ମିସାଇଲ୍ ଲଞ୍ଚିଂ ସେଣ୍ଟର ଚାନ୍ଦିପୁର। ଚାନ୍ଦିପୁର ଯେଉଁ ମିସାଇଲ୍ ଲଞ୍ଚିଂ ସେଣ୍ଟର ଅଛି, ଆପଣ ଜାଣିଥିବେ, ବାଲେଶ୍ୱର ଚାନ୍ଦିପୁରଠାରେ, ସେଟା କୁହାଯାଏ ଇଣ୍ଟିଗ୍ରେଟେଡ୍ ଟେଷ୍ଟ ରେଞ୍ଜ ବା ଆମର ତାର କୁହାଯାଏ ଡକ୍ଟର APJ Abdul Kalam, ଯେଉଁଟାକି ଆମର ମିସାଇଲ୍ ଲଞ୍ଚିଂ ସେଣ୍ଟର ଡକ୍ଟର APJ Abdul Kalam. ଠିକ୍ ଅଛି, APJ Abdul Kalam ହେଲା। ତାପରେ ଆମେ ଦେଖିବା ଯେଉଁଟା ରହିଛି Chief Justice of Odisha High Court. Odisha ହାଇକୋର୍ଟର ଚିଫ୍ ଜଷ୍ଟିସ୍ କିଏ ଅଛନ୍ତି ଏବେ? ଏସ୍ ମୁରଲୀଧରନ। ଠିକ୍ ଅଛି, ଜଷ୍ଟିସ୍ ଏସ୍ ମୁରଲୀଧରନ, ରାଇଟ୍ ଆନ୍ସର୍ ହେବ ଜଷ୍ଟିସ୍ ଏସ୍ ମୁରଲୀଧର। ତାପରେ ଆମର ରହିଛି Defence Minister of India. India Defence Minister କିଏ ଅଛନ୍ତି? ରାଜନାଥ ସିଂ। ଆପଣମାନେ ସମସ୍ତେ ଜାଣିଥିବେ, ରାଜନାଥ ସିଂ ହେଉଛି ବର୍ତ୍ତମାନ ଅଛନ୍ତି ଆମର ଡିଫେନ୍ସ ମିନିଷ୍ଟର। ଠିକ୍ ଅଛି, ତାପରେ first women judge of the Supreme Court of India. ପ୍ରଥମ ଓମେନ୍ ଜଜ୍ ସୁପ୍ରିମକୋର୍ଟ ଅଫ୍ ଇଣ୍ଡିଆର କିଏ? ନା ଆମର ଫତିମା ବିବି। ଠିକ୍ ଅଛି, ଫତିମା ବିବି ହେବ ରାଇଟ୍ ଆନ୍ସର୍, ମନେ ରଖିଥାନ୍ତୁ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଯିବା। Chairman of Drafting Committee of the Constitution of India. Chairman of Drafting Committee କିଏ ଜାଣିଥିବେ ଆପଣମାନେ ସମସ୍ତେ, ଡକ୍ଟର ବି ଆର୍ ଆମ୍ବେଦକର। ଠିକ୍ ଅଛି, ତାପରେ ଆମର ରହିଛି ଯେଉଁଟାକି ମାନେ ଆଇରନ୍ ମ୍ୟାନ୍। ଆଇରନ୍ ମ୍ୟାନ୍ କାହାକୁ କୁହାଯାଏ? ଆପଣମାନେ ଜାଣିଥିବେ, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ କୁହାଯାଏ ଆଇରନ୍ ମ୍ୟାନ୍। ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ କୁହାଯାଏ ଆଇରନ୍ ମ୍ୟାନ୍। କ୍ଲିଅର? ତାପରେ ନେକ୍ସଟ କ୍ୱେଶ୍ଚନ୍ ରହିଛି Chief Executive Officer of Google. ଗୁଗୁଲର chief executive officer, ଯେଉଁଟାକି CEO ବୋଲି ଆପଣ ଜାଣିଥିବେ, ଆମ ଇଣ୍ଡିଆରୁ ସେ ବିଲଙ୍ଗ କରିଥାନ୍ତି, ଯେଉଁଟାକି ଆମର ସୁନ୍ଦର ପିଚାଇ ହେଲା। ସୁନ୍ଦର ପିଚାଇ ହେଉଛନ୍ତି ଆମର CEO of Google. ତାପରେ first Chief of Defence Staff in India, ମାନେ first Chief of Defence Staff, defence ଷ୍ଟାଫ୍ର ପ୍ରଥମ ଚିଫ୍ ଥିଲା ଇଣ୍ଡିଆର କିଏ? ବିପିନ ରାଉତ ବୋଲେ କି ଆପଣ ଜାଣିଥିବେ, ଗତ କିଛି ଦିନ ହେବ ସିଏ ଆମର ଯେଉଁଟାକି ଆମର ବ୍ଲାଷ୍ଟ ଯେଉଁ ହେଲା, ଆମର କ'ଣ ଯେଉଁଟାକି ଏରୋପ୍ଲେନ୍ ବ୍ଲାଷ୍ଟ ହେଲା, ସେଥିରେ ଆପଣଙ୍କର ଫ୍ଲାଇଟ୍ ଯେଉଁଟା ବ୍ଲାଷ୍ଟ ହେଲା, ସେଥିରେ ଆପଣଙ୍କର ସିଏ ମରିଗଲେ, ଯେଉଁଟାକି ଆମର ବିପିନ ରାଉତ। କ୍ଲିଅର? ଠିକ୍ ଅଛି, ତାପରେ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ ଆପଣଙ୍କର ଅଛି କ'ଣ ନା ଦେଖନ୍ତୁ, ତାପରେ ଆପଣଙ୍କର ରହିଛି ରାଇଟ୍ସ ନେମ୍ ହେଲା କି of the following eminent literary person of Odisha. ମାନେ ଆମର ଲିଟରାରୀ ପର୍ସନ୍ ଯେଉଁ ଥିଲେ, ତାଙ୍କର ନାଁ କ'ଣ? ସନ୍ଥ କବି କାହାକୁ କୁହାଯାଏ? ଆପଣମାନେ ଜାଣିଥିବେ, ସନ୍ଥ କବି ହେଉଛନ୍ତି ଆମର ଭୀମ ଭୋଇ। ଠିକ୍ ଅଛି, ସନ୍ଥ କବି ହେଉଛନ୍ତି ଆମର କିଏ ନା ଭୀମ ଭୋଇ। ତାପରେ ରହିଛି ଆଦି କବି। ଆଦି କବି କିଏ? ଆଦି କବି ହେଉଛନ୍ତି ଆମର କିଏ? ଆଦିକବି ହେଉଛନ୍ତି ଆମର ସାରଳା ଦାସ। ଠିକ୍ ଅଛି, ସାରଳା ଦାସ ହେଉଛନ୍ତି ଆମର ଆଦିକବି। ତାପରେ କବି ସୂର୍ଯ୍ୟ। କବି ସୂର୍ଯ୍ୟ କିଏ? ଆମର ବଳଦେବ ରଥ। ବଳଦେବ ରଥ ହେଉଛନ୍ତି ଆମର କବି ସୂର୍ଯ୍ୟ। ତାପରେ ସ୍ୱଭାବ କବି। ସ୍ୱଭାବ କବି କିଏ? ଗଙ୍ଗାଧର ମେହର। ଗଙ୍ଗାଧର ମେହର ହେଉଛନ୍ତି ସ୍ୱଭାବ କବି। ତାପରେ ପ୍ରେମିକ କବି। ପ୍ରେମିକ କବି କିଏ? ଡକ୍ଟର ମାୟାଧର ମାନସିଂହ। ଠିକ୍ ଅଛି, ପ୍ରେମିକ କବି ଥିଲେ ଡକ୍ଟର ମାୟାଧର ମାନସିଂହ। ମନେ ରଖିଥାନ୍ତୁ, ଡକ୍ଟର ମାୟାଧର ମାନସିଂହ। ତାପରେ ଗଣକବି। ଗଣକବି କିଏ ନା ଗଣକବି ହେଉଛନ୍ତି ଆମର ବୈଷ୍ଣବ ପାଣି ହେଲା। ବୈଷ୍ଣବ ପାଣି ହେଉଛନ୍ତି ଆମର ଗଣକବି। ମନେ ରଖିଥାନ୍ତୁ, ବୈଷ୍ଣବ ପାଣି। ତାପରେ କବି ସମ୍ରାଟ ଆପଣମାନେ ସମସ୍ତେ ଜାଣିଥିବେ। କବି ସମ୍ରାଟ ହେଉଛନ୍ତି ଆମର ଉପେନ୍ଦ୍ର ଭଞ୍ଜ। ଉପେନ୍ଦ୍ର ଭଞ୍ଜ ହେଉଛନ୍ତି ଆମର କବି ସମ୍ରାଟ। ତାପରେ ବ୍ୟାସ କବି କିଏ? ବ୍ୟାସ କବି ହେଉଛନ୍ତି ଆମର ଫକୀରମୋହନ ସେନାପତି। ହେଲା, ଫକୀରମୋହନ ସେନାପତି ହେଉଛନ୍ତି ଆମର ବ୍ୟାସ କବି। ତାପରେ ବିଦଗ୍ଧ କବି। ବିଦଗ୍ଧ କବି କିଏ? ଅଭିମନ୍ୟୁ ସାମନ୍ତ ସିଂହାର। ମନେ ରଖିଥାନ୍ତୁ, ଅଭିମନ୍ୟୁ ସାମନ୍ତ ସିଂହାର ହେଉଛନ୍ତି ଆମର ବିଦଗ୍ଧ କବି। ତାପରେ ଜାତୀୟ କବି କିଏ? ଜାତୀୟ କବି ହେଉଛନ୍ତି ଡକ୍ଟର ବୀରକୃଷ୍ଣ ଦାସ। ହେଲା, ବୀର ଡକ୍ଟର ନୁହେଁ, ଖାଲି ବୀରକୃଷ୍ଣ ଦାସ। ଜାତୀୟ କବି ହେଉଛନ୍ତି ବୀରକୃଷ୍ଣ ଦାସ। ମନେ ରଖିଥାନ୍ତୁ, ବୀରକୃଷ୍ଣ ଦାସ ହେଉଛନ୍ତି ଆମର ଜାତୀୟ କବି। କ୍ଲିଅର? ତାପରେ ଆବ୍ରିଭିଏସନ୍ କିଛି ପଚାରିଛି, ଦେଖନ୍ତୁ ପିଲାମାନେ, ଆବ୍ରିଭିଏସନ୍। ଠିକ୍ ଅଛି। ଆବ୍ରିଭିଏସନ୍ ମାନେ ଆପଣଙ୍କର ପାନ୍ର ଫୁଲ୍ ଫର୍ମ ଆପଣମାନେ ଜାଣିଥିବେ, ଯେଉଁଟାକି ପରମାନେଣ୍ଟ ଆକାଉଣ୍ଟ ନମ୍ବର। ପାନ୍ର ଫୁଲ୍ ଫର୍ମ କ'ଣ ନା ପରମାନେଣ୍ଟ ଆକାଉଣ୍ଟ ନମ୍ବର। ଠିକ୍ ଅଛି, ପରମାନେଣ୍ଟ ଆକାଉଣ୍ଟ ନମ୍ବର। ତାପରେ ଅଛି ଆମର ATM। ATM full form କ'ଣ ନା ଅଟୋମେଟେଡ୍ ଟେଲର ମେସିନ୍। ମନେ ରଖିଥାନ୍ତୁ, ଅଟୋମେଟେଡ୍, ଅଟୋମେଟିକ୍ ନୁହେଁ, ଅଟୋମେଟେଡ୍। ମନେ ରଖିଥାନ୍ତୁ, automated teller machine. Clear? Automated teller machine. ତାପରେ ଆପଣଙ୍କର LCD। ଏଲସିଡିର ଫୁଲ୍ ଫର୍ମ କ'ଣ ନା LCD ହେଲା ଲିକ୍ୱିଫାଏଡ୍ କ୍ରିଷ୍ଟାଲ ଡିସପ୍ଲେ। ଠିକ୍ ଅଛି, liquefied crystal display. Clear? Liquefied crystal display. ଆମେ ଟିକେ ଇରେଜ୍ କରିଦେବା। ଲିକ୍ୱିଫାଏଡ୍ କ୍ରିଷ୍ଟାଲ ଡିସପ୍ଲେ ଗଲା। ତାପରେ ହାଲ୍, HAL। ହାଲ୍ର ଫୁଲ୍ ଫର୍ମ କ'ଣ? ହିନ୍ଦୁସ୍ତାନ ଏରୋନଟିକ୍ସ ଲିମିଟେଡ୍। ହିନ୍ଦୁସ୍ତାନ ଏରୋନଟିକ୍ସ ଲିମିଟେଡ୍। ହେଲା, ହିନ୍ଦୁସ୍ତାନ ଏରୋନଟିକ୍ସ ଲିମିଟେଡ୍। ତାପରେ ଆପଣମାନଙ୍କର D.L literature, ଯେଉଁଟାକି ଲିଟରେଚର ବୋଲି କୁହାଯାଏ, ଡକ୍ଟର ଇନ୍ ଲିଟରେଚର। ହେଲା, ଡକ୍ଟର ଅଫ୍ ଲିଟରେଚର। ମନେ ରଖିଥାନ୍ତୁ, D. Literature ହେଲା ଡକ୍ଟର ଅଫ୍ ଲିଟରେଚର। ଠିକ୍ ଅଛି। ତାପରେ ଫିଫା। ଫିଫାର ଆପଣମାନେ ଜାଣିଥିବେ, ଯେଉଁଟାକି Federation International the Football Association. ଠିକ୍ ଅଛି, Federation International the Football Association. Right answer ହେବ ଏଇଟା। ଠିକ୍ ଅଛି, ମନେ ରଖିଥାନ୍ତୁ, ଏଫ୍ ରହିଲା କ'ଣ? ପ୍ରଥମ ଏଫ୍ ରହିଲା ଫେଡେରେସନ୍, ତାପରେ ହେଲା ଇଣ୍ଟରନ୍ୟାସନାଲ, ତାପରେ ଫୁଟବଲ, ତାପରେ ଆସୋସିଏସନ୍। ତାପରେ WHO, ଯେଉଁଟାକି ଆପଣଙ୍କ ହେଡ଼କ୍ୱାର୍ଟର ଜାଣିବା, ହେଲା World Health Organization, World Health Organization. ଠିକ୍ ଅଛି। ତାପରେ ଦେଖିବା ଯେଉଁଟାକି GDP। ଜିଡିପିର ଫୁଲ୍ ଫର୍ମ କ'ଣ? GDP ଯେଉଁଟାକି ଗ୍ରସ୍ ଡୋମେଷ୍ଟିକ୍ ପ୍ରଡକ୍ଟ। ଠିକ୍ ଅଛି, gross domestic product. CISF। CISF full form କ'ଣ? ସେଣ୍ଟ୍ରାଲ ଇଣ୍ଡଷ୍ଟ୍ରିଆଲ ସିକ୍ୟୁରିଟି ଫୋର୍ସ। ହେଲା, Central Industrial Security Force, Central Industrial Security Force. Clear? BIS। ବିଆଇଏସ୍ର full form କ'ଣ? Board of Indian Security, Board of Indian Security. ଠିକ୍ ଅଛି। ତାପରେ ନେକ୍ସଟ କ୍ୱେଶ୍ଚନକୁ ଯିବା। ଦେଖନ୍ତୁ, ଏଠି କିଛି ଆପଣଙ୍କର ପଚାରିଛି, ଆନ୍ସର ପଚାରିଛି, ଡାଇରେକ୍ଟ କ୍ୱେଶ୍ଚନ ପଚାରିଛି। ଠିକ୍ ଅଛି, କ'ଣ ଦେଖିବା? ଆପଣମାନଙ୍କର ପଚାରିଛି ଯେଉଁଟାକି ରହିଛି, how many bones are there in human adult? ଆପଣମାନେ ଜାଣିଥିବେ 206, 206 ଖଣ୍ଡ ଅଛି ନା ନାହିଁ? 206, 206, 206, 206 ଖଣ୍ଡ ହାଡ଼ ଅଛି। ତାପରେ ପଚାରିଛି, which of the most sensitive organ of human body? Human ବଡିର most sensitive organ କେଉଁଟା? ସ୍କିନ୍। ବୁଝିଲା କି? ଆପଣ ଜାଣିଥିବେ ସମସ୍ତେ, ସ୍କିନ୍ ହେଉଛି ଆମର ମୋଷ୍ଟ ସେନ୍ସିଟିଭ୍ ଅର୍ଗାନ, ସ୍କିନ୍। ତାପରେ ରହିଛି ଆମର which is the heavier metal between gold and silver? Gold ଆଉ ସିଲଭର ସବୁଠୁ ହେଭିୟର ମେଟାଲ କେଉଁଟା? ଗୋଲ୍ଡଟା। ଓବିୟସଲି ଗୋଲ୍ଡଟା ହେଉଛି ଆମର ସବୁଠୁ ହେଭିୟର ମେଟାଲ। ବୁଝିଲା କି? ତାପରେ ନେକ୍ସଟ କ୍ୱେଶ୍ଚନ କହିଛି, in which city Statue of Liberty located? Statue of ଲିବର୍ଟିଟା କେଉଁଠି ଅଛି କି ପିଲାମାନେ? ନ୍ୟୁୟର୍କରେ ଅଛି। ହେଲା, ନ୍ୟୁୟର୍କ ଅଛି ଆମର ଷ୍ଟାଚ୍ୟୁ ଅଫ୍ ଲିବର୍ଟି। ତାପରେ ଆମର ରହିଛି, who was the captain of Indian cricket team when India won the World Cup in 1983? ଯେତେବେଳେ 1983 ମସିହାରେ ଇଣ୍ଡିଆ ୱାର୍ଲଡ କପ୍ ଜିତିଲା, ସେତେବେଳେ ଇଣ୍ଡିଆର କ୍ୟାପ୍ଟେନ୍ କିଏ ଥିଲେ? ଆପଣମାନେ ସମସ୍ତେ ଜାଣିଥିବେ କିଏ ଥିଲେ? କପିଲ ଦେବ। ହେଲା, କପିଲ ଦେବ ଥିଲେ ଆମର ଇଣ୍ଡିଆର କ୍ୟାପ୍ଟେନ୍ ସେଇ ସମୟରେ। ନେକ୍ସଟ କହିଛି, on which date the International Women's Day? International Women's Day କେବେ ଅବଜର୍ଭ କରାଯାଏ? ଇଣ୍ଟରନ୍ୟାସନାଲ ଓମେନ୍ସ ଡେ ଆପଣମାନେ ସମସ୍ତେ ଜାଣିଥିବେ, 8 ମାର୍ଚ୍ଚ। ବୁଝିହେଲା? 8 ମାର୍ଚ୍ଚ ହେଉଛି ଆମର ଇଣ୍ଟରନ୍ୟାସନାଲ ଓମେନ୍ସ ଡେ। ତାପରେ କହିଛି, which part of the computer is known as brain? Its brain ହେବ କାହା କୁହାଯାଏ? CPU, ଯେଉଁଟାକି ସେଣ୍ଟ୍ରାଲ ପ୍ରୋସେସିଂ ୟୁନିଟ୍, CPU କୁହାଯାଏ। ତାପରେ which is the smallest state of India? ଇଣ୍ଡିଆର ସ୍ମଲେଷ୍ଟ ଷ୍ଟେଟ୍ କେଉଁଟା? ଆପଣମାନେ ଜାଣିଥିବେ, ଇଣ୍ଡିଆ ଯଦି କୁହାଯିବ ସ୍ମଲେଷ୍ଟ ଷ୍ଟେଟ୍ ଯେଉଁଟାକି ଆମର କେଉଁଟା ହେବ?
ଆପଣମାନଙ୍କର ଗୋଆ ହେବ। ଏରିଆ ୱାଇଜ୍ ହେଲା, ଗୋଆ ହେଉଛି ଆମର ଏରିଆ ୱାଇଜ୍ ସବୁଠୁ ସ୍ମଲେଷ୍ଟ, ଠିକ୍ ଅଛି। ଆଉ ଏରିଆ ୱାଇଜ୍ ସବୁଠାରୁ ବଡ଼ କେଉଁଟା କିରେ? ଏରିଆ ୱାଇଜ୍ ସବୁଠାରୁ ବଡ଼ କେଉଁଟା? ଆମ ରାଜସ୍ଥାନ। ମନେ ରଖିଥାନ୍ତୁ, ସବୁଠାରୁ ବଡ଼ ହେଉଛି ଏରିଆ ୱାଇଜ୍ ରାଜସ୍ଥାନ। କ୍ଲିଅର? ଏ ଯଦି ଆମେ ପଚାରିଯିବ ଆମର ଓଡ଼ିଶାର ସବୁଠାରୁ ଏରିଆ ୱାଇଜ୍ ସାନ କେଉଁଟା, ଓଡ଼ିଶାର ଏରିଆ ୱାଇଜ୍ ସବୁଠାରୁ ସାନ କେଉଁଟା ଯଦି ପଚରାଯିବ, ତାହେଲେ କ'ଣ କରିବେ? ଓଡ଼ିଶାର ଏରିଆ ୱାଇଜ୍ ସବୁଠାରୁ ସାନ ହେଉଛି ଆମର ଜଗତସିଂହପୁର, ହେଲା। ଆମର ଯଦି ଓଡ଼ିଶାର ଏରିଆ ୱାଇଜ୍ ସବୁଠାରୁ ବଡ଼ କେଉଁଟା ଯଦି ପଚାରେ, ତାହେଲେ କ'ଣ ଲେଖିବେ? ଓଡ଼ିଶାର ଏରିଆ ୱାଇଜ୍ ସବୁଠାରୁ ବଡ଼ ଆପଣମାନଙ୍କର ଗଜପତିଟା ହେଉଛି ପପୁଲେସନ୍ ୱାଇଜ୍, ଆଉ ମୟୂରଭଞ୍ଜଟା ହେଉଛି ଆମର ଏରିଆ ୱାଇଜ୍। କ୍ଲିଅର? ଠିକ୍ ଅଛି। ଗଜପତିଟା ହେଉଛି ପପୁଲେସନ୍ ୱାଇଜ୍ ସବୁଠୁ ବଡ଼ ଏବଂ ଦେଓଗଡ଼ଟା ହେଉଛି ସବୁଠୁ ସାନ। ଦେଓଗଡ଼ଟା ହେଉଛି ସବୁ ସାନ କ'ଣ? ପପୁଲେସନ୍ ୱାଇଜ୍ ସବୁଠୁ ସାନ। କ୍ଲିଅର? ମନେ ରଖିଥାନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ। ଠିକ୍ ଅଛି। ତାପରେ ପଚାରିଛି, which is the smallest state of India? ଇଣ୍ଡିଆର ସ୍ମଲେଷ୍ଟ ଷ୍ଟେଟ୍ ଆମେ କହିଲେ। ତାପରେ which is the highest dam of India? ଇଣ୍ଡିଆର ହାଏଷ୍ଟ ଡ୍ୟାମ୍ କେଉଁଟା? ଇଣ୍ଡିଆର ହାଏଷ୍ଟ ଡ୍ୟାମ୍ କେଉଁଟା? ଇଣ୍ଡିଆର ହାଏଷ୍ଟ ଡ୍ୟାମ୍ ହ୍ୱାଇଟ୍ ଡ୍ୟାମ୍, ଠିକ୍ ଅଛି। ହ୍ୱାଇଟ୍, ସରି, ଆମର ଟେହେରି ଡ୍ୟାମ୍, ଠିକ୍ ଅଛି। ତେହେରି ଡ୍ୟାମ୍ ହେଉଛି ରାଇଟ୍ ଆନ୍ସର୍। ହାଏଷ୍ଟ ଡ୍ୟାମ୍ ହେଉଛି କେଉଁଟା? ତେହେରି ଡ୍ୟାମ୍। କ୍ଲିଅର? ତେହେରି ଡ୍ୟାମ୍ ହେଉଛି ସବୁଠାରୁ ହାଏଷ୍ଟ ଡ୍ୟାମ୍, ତେହେରି ଡ୍ୟାମ୍। ତାପରେ ଆମର ପଚାରିଛି, What colour of symbolize peace? Peace ଆମର ଯେଉଁଟା ଆମର ତିରଙ୍ଗା ପତାକା ତିନିଟା କଲର୍ ଥାଏ, ଠିକ୍ ଅଛି। ଅରେଞ୍ଜ, ଆମର ବ୍ଲୁ, ଆମର ଚାରିଟା କଲର୍ ଥାଏ। କାହିଁକିନା ଆମର ଅଶୋକ ସ୍ତମ୍ଭ ଯେଉଁଟାକି ରହୁଛି, ମଝିରେ ଯେଉଁ ରହୁଛି ଆମର ଯେଉଁଟାକି ଚକ୍ର, ତା ଭିତରେ ଆମର 24ଟା ସ୍କ୍ରୁ, ଆମର କେଉଁଟା 24ଟା ଥାଏ କ'ଣ ସ୍କ୍ରୁ। ତାପରେ ଆପଣ ସେଟା ହେଉଛି ନେଭି ବ୍ଲୁର କଲର୍ ଥାଏ, ମଝିଟା ଥାଏ ଆମର ହ୍ୱାଇଟ୍। ବୁଝିହେଲା କି? ଆପଣ ମନେ ରଖିଥାନ୍ତୁ, ହ୍ୱାଇଟ୍ର କ'ଣ? ହ୍ୱାଇଟ୍ଟା ହେଉଛି ଆମର ପିସ୍, ଶାନ୍ତି ପାଇଁ ଦେଖାଯାଏ, ଠିକ୍ ଅଛି। ରାଇଟ୍ ଆନ୍ସର୍ ହେବ ପିସ୍, ଶାନ୍ତି ପାଇଁ ଦେଖାଯାଏ ହ୍ୱାଇଟ୍ କଲର୍। କ୍ଲିଅର? ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚନକୁ। ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ କ'ଣ କହିଛି? What does the following branch of science stands for? ହେଲା କି? କାର୍ଡ଼ିଓଲୋଜି। କାର୍ଡ଼ିଓଲୋଜି ଆମେ କାହା କହିବାରେ? Cardiology, study of heart. Study of ହାର୍ଟକୁ ଆମେ କ'ଣ କହିବା? କାର୍ଡ଼ିଓଲୋଜି। ଏଇଟା ସବୁ ଷ୍ଟଡି ପଚାରିଛି, ଯେତେ ସାରା ଷ୍ଟଡି, ଷ୍ଟଡି ଅଫ୍ ହାର୍ଟ ହେଉଛି ଆମର କାର୍ଡ଼ିଓଲୋଜି। କ୍ଲିଅର? ତାପରେ ଆମେ କହୁଛି ଏଣ୍ଟେମୋଲୋଜି। ଏଣ୍ଟେମୋଲୋଜି ହେଉଛି ଷ୍ଟଡି ଅଫ୍ ଇନସେକ୍ଟ। ମନେ ରଖିଥାନ୍ତୁ, ଷ୍ଟଡି ଅଫ୍ ଇନସେକ୍ଟ ହେଉଛି ଏଣ୍ଟେମୋଲୋଜି। ତାପରେ ସାଇକୋଲୋଜି, ଷ୍ଟଡି ଅଫ୍ ମାନେ କ'ଣ? ବିହେଭିଅର, ଠିକ୍ ଅଛି। ଷ୍ଟଡି ଅଫ୍ ବିହେଭିଅରକୁ ଆମେ କ'ଣ କହିବା? ସାଇକୋଲୋଜି। ତାପରେ ଜୁରିସ୍ପ୍ରୁଡେନ୍ସ, ଏଟା କ'ଣ କହିବା? ଷ୍ଟଡି ଅଫ୍ କାହାକୁ କହିବା? ଏଟା କହିବା ଲ, ଠିକ୍ ଅଛି। ଲ ଷ୍ଟଡି ଯେଉଁମାନେ କରିଥାନ୍ତି, ତାଙ୍କୁ ଆମେ କହିଥାନ୍ତି ଜୁରିସ୍ପ୍ରୁଡେନ୍ସ। ତାପରେ ପାଥୋଲୋଜି। ପାଥୋଲୋଜି କାହାକୁ କହିପାରିବେ? ପାଥୋଲୋଜି ଯେଉଁମାନେ ଡିଜିଜ୍ ଉପରେ ଯିଏ ଷ୍ଟଡି କରିଥାନ୍ତି, ତାକୁ କୁହନ୍ତି କ'ଣ ନା ପାଥୋଲୋଜି। ତାପରେ ଭେରୋଲୋଜି, ଭାଇରୋଲୋଜି। ଭାଇରୋଲୋଜି କାହାକୁ କହିବା? ଯେଉଁମାନେ ଭାଇରସ୍ ଉପରେ ଷ୍ଟଡି କରିଥାନ୍ତି, ସେଟା ହେଲା କ'ଣ ନା ଭାଇରୋଲୋଜି। ତାପରେ ସେସ୍ମୋଲୋଜି। ସେସ୍ମୋଲୋଜି କାହାକୁ କହିବା? ଯିଏ ଆମର ସେସ୍ମୋଲୋଜି ଆର୍ଥ କ୍ୱେକ୍, ଠିକ୍ ଅଛି। ଆର୍ଥ କ୍ୱେକ୍ ଯିଏ ଷ୍ଟଡି କରେ, ସେ ହେଉଛି କ'ଣ? ସେସ୍ମୋଲୋଜି। ଷ୍ଟଡି ଅଫ୍ ଆର୍ଥ କ୍ୱେକ୍ ହେଉଛି ସେସ୍ମୋଲୋଜି। ତାପରେ ପିସିଲୋଜି, ପିସିକଲଚର। ପିସିକଲଚର ଆପଣମାନେ ଫିସ୍ ମନେ ରଖିଥାନ୍ତୁ। ପିସିକଲଚରଟା ହେଉଛି କ'ଣ ନା ଫିସ୍ ଷ୍ଟଡି କୁହାଯାଏ ପିସିକଲଚର। ତାପରେ କୁହାଯାଏ ଜିଓଲୋଜି। ଜିଓଲୋଜି ମାନେ ଯିଏ ଆର୍ଥ ଉପରେ ଷ୍ଟଡି କରେ, ସେ ତାକୁ କୁହାଯାଏ କ'ଣ? ଜିଓଲୋଜି। ତାପରେ ସେରିକଲଚର କାହାକୁ କୁହାଯାଏ? ସିଲ୍କ। ସିଲ୍କ ଉପରେ ଯିଏ ଷ୍ଟଡି କରେ, ସେ କ'ଣ କୁହାଯାଏ? ସେରିକଲଚର। ବୁଝିହେଲା? ତାପରେ ନେକ୍ସଟ କ୍ୱେଶ୍ଚନକୁ ଯିବା। ଦେଖନ୍ତୁ, କେଉଁ ବୁକ୍ଟି କିଏ ଲେଖିଥିଲେ? କେଉଁ ବୁକ୍ ଆଉ ଏପିକ୍ସଟି କିଏ ଲେଖିଥିଲେ? ମାଇ ଏକ୍ସପେରିମେଣ୍ଟ ୱିଥ୍ ଟ୍ରୁଥ୍, ଏଇଟା କିଏ ଲେଖିଥିଲେ? ମାଇ ଏକ୍ସପେରିମେଣ୍ଟ ୱିଥ୍ ଟ୍ରୁଥ୍ ଲେଖିଥିଲେ ମହାତ୍ମା ଗାନ୍ଧୀ, ଏମ୍.କେ. ଗାନ୍ଧୀ, ଠିକ୍ ଅଛି। ଏମ୍.କେ. ଗାନ୍ଧୀ ହେବ ରାଇଟ୍ ଆନ୍ସର୍, ଏମ୍.କେ. ଗାନ୍ଧୀ। ତାପରେ ରହିଛି ଆମର ଜୁଲିୟସ୍ କେଜର, ଏଟାକୁ କିଏ ଲେଖିଥିଲେ? ୱିଲିୟମ ସେକ୍ସପିୟର। ମନେ ରଖିଥାନ୍ତୁ, ୱିଲିୟମ ସେକ୍ସପିୟର ଲେଖିଥିଲେ, ୱିଲିୟମ ସେକ୍ସପିୟର ଲେଖିଥିଲେ, ଠିକ୍ ଅଛି। ତାପରେ ସାବିତ୍ରୀ। ସାବିତ୍ରୀ କିଏ ଲେଖିଥିଲେ? ଶ୍ରୀ ଅରବିନ୍ଦ। ମନେ ରଖିଥାନ୍ତୁ, ଶ୍ରୀ ଅରବିନ୍ଦ ଲେଖିଥିଲେ ସାବିତ୍ରୀ। ଶ୍ରୀ ଅରବିନ୍ଦ ହେଲା, ଅରବିନ୍ଦ ଲେଖିଥିଲେ ସାବିତ୍ରୀ। ତାପରେ ଛୋଟ ମୋର ଗାଁଟି, ଆପଣମାନେ ଜାଣିଥିବେ ଛୋଟ ମୋର ଗାଁଟି ସଚିଦାନନ୍ଦ ରାଉତରାୟ ଲେଖିଥିଲେ, ସଚିଦାନନ୍ଦ ରାଉତରାୟ। 6 ମାଣ 8 ଗୁଣ୍ଠ, 6 ମାଣ 8 ଗୁଣ୍ଠ କିଏ ଲେଖିଥିଲେ? ଫକୀରମୋହନ ସେନାପତି। ଫକୀରମୋହନ ସେନାପତି ଲେଖିଥିଲେ 6 ମାଣ 8 ଗୁଣ୍ଠ। ତାପରେ ଲଜ୍ଜା। ଲଜ୍ଜାଟାକୁ କିଏ ଲେଖିଥିଲେ? ଲଜ୍ଜାଟାକୁ ଆପଣମାନେ ଭଲ ମନେ ରଖିଥାନ୍ତୁ, ଲଜ୍ଜାଟାକୁ ଲେଖିଥିଲେ ତସ୍ଲିମା ନେହେରି, ଠିକ୍ ଅଛି। ଆମ ଅନୁବାଦ କରିଥିଲେ ନନ୍ଦିନୀ ଶତପଥୀ, ହେଲା। ନନ୍ଦିନୀ ଶତପଥୀ ଆକୁ ଅନୁବାଦ କରିଥିଲେ, କିନ୍ତୁ ଆମ ଲେଖିଥିଲେ କିଏ? ତସ୍ଲିମା ନେହେରି ଲେଖିଥିଲେ ଆମର ଏଟାକୁ। ଏଟା ଅନୁବାଦ କରିଥିଲେ ନନ୍ଦିନୀ ଶତପଥୀ, ଠିକ୍ ଅଛି। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚନ ରହୁଛି କ'ଣ? ଗୀତାଞ୍ଜଳି। ଗୀତାଞ୍ଜଳିଟା କିଏ ଲେଖିଥିଲେ? ଆପଣ ଜାଣିଥିବେ, ଗୀତାଞ୍ଜଳି ପୁସ୍ତକ ପାଇଁ ରବୀନ୍ଦ୍ରନାଥ ଠାକୁର କ'ଣ ପାଇଥିଲେ? ନୋବେଲ ପ୍ରାଇଜ୍ ପାଇଥିଲେ। କେବେ ପାଇଥିଲେ? 1913 ମସିହାରେ ପାଇଥିଲେ। ଗୀତାଞ୍ଜଳି କିଏ ଲେଖିଥିଲେ? ଆର୍.ଏନ୍. ଠାକୁର।
ଆର୍ ଏନ୍ ଟାଗୋର। ତାପରେ ଲାବଣ୍ୟବତୀ। ଲାବଣ୍ୟବତୀଟା କିଏ ଲେଖିଥିଲେ? ଉପେନ୍ଦ୍ର ଭଞ୍ଜ। ମନେ ରଖିଥାନ୍ତୁ, ଉପେନ୍ଦ୍ର ଭଞ୍ଜ ଲେଖିଥିଲେ ଲାବଣ୍ୟବତୀଟାକୁ। ତାପରେ ଗୀତ ଗୋବିନ୍ଦ କିଏ ଲେଖିଥିଲେ? ଗୀତ ଗୋବିନ୍ଦ ଲେଖିଥିଲେ ଜୟଦେବ। ଠିକ୍ ଅଛି, ଜୟଦେବ ଲେଖିଥିଲେ ଆମର ଗୀତ ଗୋବିନ୍ଦ। ତାପରେ ମଥୁରା ମଙ୍ଗଳା। ମଥୁରା ମଙ୍ଗଳା କିଏ ଲେଖିଥିଲେ? ଭକ୍ତଚରଣ ଦାସ। ଠିକ୍ ଅଛି, ଭକ୍ତଚରଣ ଦାସ ଲେଖିଥିଲେ ଆମର ମଥୁରା ମଙ୍ଗଳା। ଠିକ୍ ଅଛି, ତାପରେ ନେକ୍ସଟ କ୍ୱେଶ୍ଚନକୁ ଯିବା। ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ କ'ଣ ଦେଇଛି? କଣ୍ଟ୍ରି ଆଉ କରେନ୍ସି ଭିତରେ ଦେଇଛି କ୍ୱେଶ୍ଚନ। ଦେଖନ୍ତୁ, ଲେଖିଛି currency of the following country। କେଉଁ କଣ୍ଟ୍ରିର କେଉଁ କରେନ୍ସି? ଉଗାଣ୍ଡାର କେଉଁ କରେନ୍ସି? ଉଗାଣ୍ଡାର କ'ଣ? ଉଗାଣ୍ଡା ହେଉଛି ଆମର ସିଲିଂ ହେଲା, ଉଗାଣ୍ଡାର ହେଲା ସିଲିଂ। ତାପରେ ଆମର ଅଛି ବାଂଲାଦେଶ। ବାଂଲାଦେଶର କ'ଣ ଜାଣିଥିବେ ଆପଣ? ଟାକା। ଟାକା ହେଉଛି ଆମର ବାଂଲାଦେଶ। ତାପରେ ୟୁନାଇଟେଡ୍ କିଙ୍ଗଡମ୍। ୟୁନାଇଟେଡ୍ କିଙ୍ଗଡମ୍ର କରେନ୍ସି କ'ଣ? ୟୁନାଇଟେଡ୍ କିଙ୍ଗଡମ୍ ହେଲା ପାଉଣ୍ଡ ହେଲା, ପାଉଣ୍ଡ ହେଉଛି ୟୁନାଇଟେଡ୍ କିଙ୍ଗଡମ୍ର ଆମର କରେନ୍ସି। ତାପରେ ଜିମ୍ବାୱେ। ଜିମ୍ବାୱେର କ'ଣ? ଜିମ୍ବାୱେର କ'ଣ? ଜିମ୍ବାୱେର ହେଉଛି ଆମର କ'ଣ? ଡଲାର ବା ୟୁଏସ୍ ଡଲାର କୁହାଯାଏ ହେଲା, ୟୁଏସ୍ ଡଲାର ବା ଡଲାର। ଠିକ୍ ଅଛି, ଡଲାର ବା ୟୁଏସ୍ ଡଲାର। ତ ଶ୍ରୀଲଙ୍କା। ଶ୍ରୀଲଙ୍କାର କ'ଣ? ଶ୍ରୀଲଙ୍କାର ହେଉଛି ଆମର ରୂପା। ଠିକ୍ ଅଛି, ଆମର ଯେମିତି ଇଣ୍ଡିଆର ରୂପେ, ସେଭଳିଆ ଶ୍ରୀଲଙ୍କାର ମଧ୍ୟ ରୂପେ। ତାପରେ କୁଏତ। କୁଏତର କ'ଣ ହେବ? କୁଏତର ହେଉଛି ଆମର ଦିନାର ହେଲା, ଦିନାର ହେଉଛି କୁଏତର ଦିନାର। ତାପରେ ମିଆଁମାର। ମିଆଁମାର କେଉଁଟା ହେବ? କ୍ୟାଟ୍। ଠିକ୍ ଅଛି, କ୍ୟାଟ୍ ହେଉଛି ଆମର ମିଆଁମାର। ଇଣ୍ଡୋନେସିଆରେ କ'ଣ ହେବ? ଇଣ୍ଡୋନେସିଆରେ ହେବ ପୁତିଆ। ଠିକ୍ ଅଛି, ପୁଟିଆ ହେବ ରାଇଟ୍ ଆନ୍ସର୍ ଇଣ୍ଡୋନେସିଆର। ତାପରେ ଆମର ଇଣ୍ଡୋନେସିଆ ପୁଟା। ତାପରେ ତୁର୍କୀର କ'ଣ ହେବ? ତୁର୍କୀର ତୁର୍କିସ୍ତାନ ଲିରା ହେଲା, ଲିରା ହେବ। ଠିକ୍ ଅଛି। ତାପରେ କାନାଡ଼ାର କ'ଣ ହେବ? କାନାଡ଼ା କାନାଡ଼ିଆନ ଡଲାର। ଠିକ୍ ଅଛି, କାନାଡ଼ିଆନ ଡଲାର। କ୍ଲିଅର? ବୁଝି ହେଉଛି କି ନାହିଁ? ତାପରେ ନେକ୍ସଟ କ୍ୱେଶ୍ଚନ ଅଛି ଆମର କ'ଣ? ପ୍ଲିଜ୍ ସମସ୍ତେ ଭିଡ଼ିଓ ଟିକେ ଲାଇକ୍ କରନ୍ତୁ ଯଦି ଭଲ ଲାଗୁଛି। ଆମେ ଆପଣମାନଙ୍କ ପାଇଁ ଆହୁରି ମଧ୍ୟ ଆଣିବୁ ଏମିତି ବହୁତ ସାରା ଜିକେ ଏବଂ ବହୁତ ସାରା ଏକ୍ଜାମ୍ ପାଇଁ ଆପଣମାନଙ୍କର ଫୋକସ୍ କରିକି ବହୁତ ସାରା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ମଧ୍ୟ ଆମେ ଆଣିବୁ। ଠିକ୍ ଅଛି, ନିହାତି ଭାବରେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ତାପରେ ରହିଛି ଆମର କେଉଁ ମନୁମେଣ୍ଟଟା ତିଆରି କରେ? ତାଜମହଲ। ତାଜମହଲଟାକୁ କିଏ ତିଆରି କରିଥିଲେ? କେଉଁ ମନୁମେଣ୍ଟକୁ କିଏ ତିଆରି କରିଥିଲେ? ତାଜମହଲ କିଏ କରିଥିଲେ? ସମସ୍ତେ ଜାଣିଥିବେ, ଶାହଜାହାନ ତିଆରି କରିଥିଲେ। ଠିକ୍ ଅଛି, ଶାହଜାହାନ ତିଆରି କରିଥିଲେ ତାଜମହଲଟାକୁ। ତାପରେ କୋଣାର୍କ ଟେମ୍ପଲ। କୋଣାର୍କ ଟେମ୍ପଲ କିଏ? ନରସିଂହ ଦେବ ୱାନ୍। ନରସିଂହ ଦେବ ୱାନ୍, ବହୁତ ଥର ଏ କ୍ୱେଶ୍ଚନ୍ ଏକ୍ଜାମ୍ ପଚାରେ, ନରସିଂହ ଦେବ ୱାନ୍। ତାପରେ ଲିଙ୍ଗରାଜ ଟେମ୍ପଲ କିଏ ନିର୍ମାଣ କରିଥିଲେ? ଯଯାତି କେଶରୀ। ଯଯାତି କେଶରୀ, କିଙ୍ଗ ଯଯାତି କେଶରୀ କରିଥିଲେ ଲିଙ୍ଗରାଜ ଟେମ୍ପଲ, କିଙ୍ଗ ଯଯାତି କେଶରୀ। କ୍ଲିଅର? ତାପରେ ଜଗନ୍ନାଥ ଟେମ୍ପଲ କିଏ ନିର୍ମାଣ କରିଥିଲେ? ଜଗନ୍ନାଥ ଟେମ୍ପଲ, ଜଗନ୍ନାଥ ଟେମ୍ପଲ ଅନନ୍ତ ବର୍ମନ ଚୋଡ଼ଗଙ୍ଗ ହେଲା, ଅନନ୍ତ ବର୍ମନ ଚୋଡ଼ଗଙ୍ଗ ଦେବ କରିଥିଲେ ଜଗନ୍ନାଥ ଟେମ୍ପଲ। ତାପରେ ଲାଲକିଲ୍ଲା। ଲାଲକିଲ୍ଲା କିଏ କରିଥିଲେ? ଲାଲକିଲ୍ଲା କରିଥିଲେ ସେ ଶାହଜାହାନ। ଠିକ୍ ଅଛି, ଶାହଜାହାନ କରିଥିଲେ ଲାଲକିଲ୍ଲା। ତାପରେ ଜାମା ମସଜିଦ୍। ଜାମା ମସଜିଦଟା କିଏ କରିଥିଲେ? ସେଇ ଶାହଜାହାନ, ଶାହଜାହାନ। ତାପରେ ଆଗ୍ରା ଫୋର୍ଟ। ଆଗ୍ରା ଫୋର୍ଟଟା କିଏ କରିଥିଲେ? ଆକବର ହେଲା, ଆକବର କରିଥିଲେ ଆଗ୍ରା ଫୋର୍ଟ। ଠିକ୍ ଅଛି। ତାପରେ ଫତେପୁର ସିକ୍ରି। ଫତେପୁର ସିକ୍ରିଟା କିଏ କରିଥିଲେ? ସେଇ ଆକବର, ବୁଝିଲା, ଆକବର କରିଥିଲେ ଫତେପୁର ସିକ୍ରି। ତାପରେ ଆପଣଙ୍କର କୁତୁବ ମିନାର। କୁତୁବ ମିନାର କରିଥିଲେ କିଏ? କୁତୁବୁଦ୍ଦିନ ଆଇବାକ। କିଏ କରିଥିଲେ? କୁତୁବୁଦ୍ଦିନ ଆଇବାକ। ତାପରେ ଗୋଲ୍ଡେନ୍ ଟେମ୍ପଲ ଗୁରୁ ଅର୍ଜୁନ ଦେବ ସିଂ, ଯେଉଁଟା ଫିଫ୍ଥ ଶିଖ ଗୁରୁ ଥିଲେ ଗୁରୁ ଅର୍ଜୁନ ଦେବ ହେଲା, ଗୁରୁ ଅର୍ଜୁନ ଦେବ ଫିଫ୍ଥ ଶିଖ ଗୁରୁ ଥିଲେ। 10 ଜଣ ଶିଖ ଗୁରୁ ଅଛନ୍ତି, ଏ ହେଲେ 5 ନମ୍ବର ଅର୍ଜୁନ ଦେବ, ସିଏ କରିଥିଲେ ଗୋଲ୍ଡେନ୍ ଟେମ୍ପଲ। ବୁଝି ହେଉଛି କି ନାହିଁ? ଏଇଟା ବହୁତ ବହୁତ ଇମ୍ପୋର୍ଟାଣ୍ଟ। ନେକ୍ସଟ କ୍ୱେଶ୍ଚନକୁ ଯିବା। ଆମର ନେକ୍ସଟ କ'ଣ ରହିଛି ନା ରାଇଟ୍ ଦ ଡେଟ୍, କେଉଁ ଡେଟ୍ରେ କ'ଣ ହେଉଥିଲା? ଦେଖନ୍ତୁ, ଆମର ରିପବ୍ଲିକ୍ ଡେ ଆପଣ ଜାଣିଥିବେ, ରିପବ୍ଲିକ୍ ଡେଟା କେବେ? 26 ଜାନୁଆରୀ। ରିପବ୍ଲିକ୍ ଡେଟା କେବେ? 26 ଜାନୁଆରୀ ହେଲା। ତାପରେ ଆପଣଙ୍କର ଗାନ୍ଧୀ ଜୟନ୍ତୀ। ଗାନ୍ଧୀ ଜୟନ୍ତୀଟା କ'ଣ? 2 ଅକ୍ଟୋବର, ଅକ୍ଟୋବର 2 ହେଉଛି ଆମର ଗାନ୍ଧୀ ଜୟନ୍ତୀ। ତାପରେ କନଷ୍ଟିଟ୍ୟୁସନ୍ ଡେ, ଭାରତ ସମ୍ବିଧାନ କେବେ ହେଇଥିଲା? 26 ନଭେମ୍ବର, 26 ନଭେମ୍ବର। ଠିକ୍ ଅଛି, 26 ନଭେମ୍ବର। ତାପରେ ଇଣ୍ଡିପେଣ୍ଡେନ୍ସ ଡେ। ଇଣ୍ଡିପେଣ୍ଡେନ୍ସ ଡେ କେବେ? 15 ଅଗଷ୍ଟ, 15 ଅଗଷ୍ଟ। ତାପରେ ଟିଚର୍ସ ଡେ ହେଲା କି? ଟିଚର୍ସ ଡେଟା କେବେ? 5 ସେପ୍ଟେମ୍ବର, 5 ସେପ୍ଟେମ୍ବର ହେଉଛି ଟିଚର୍ସ ଡେ। ବୁଝି ହେଉଛି କି ନାହିଁ? ଆଉ ଏଇଟା ହେଲେ କ'ଣ ଆମର ଟିଚର୍ସ ଡେ। କ୍ଲିଅର? ଏଇଟା ହେଲା ଇଣ୍ଡିଆନ୍ ଟିଚର୍ସ ଡେ। ଇଣ୍ଟରନ୍ୟାସନାଲ୍ ପଚାରିଲେ 5 ଅକ୍ଟୋବର ସେଟା ହେଲା। ଇଣ୍ଟରନ୍ୟାସନାଲ୍ ପଚାରିଲେ 5 ଅକ୍ଟୋବର ମନେ ରଖିଥାନ୍ତୁ। ତାପରେ ଆପଣଙ୍କର କ'ଣ କ୍ୱେଶ୍ଚନ୍ ଅଛି, ଟିକେ ଇରେଜ୍ କରିଦେବା। ତାପରେ କ'ଣ କ୍ୱେଶ୍ଚନ୍ ଅଛି ନା write the name of capital city of the following cities of India। Capital city ପଚାରିଛି। ଦେଖନ୍ତୁ, ଅରୁଣାଚଳ ପ୍ରଦେଶର ଆପଣମାନେ ସମସ୍ତେ ଜାଣିଥିବେ ଇଟାନଗର। ଠିକ୍ ଅଛି। ଛତିଶଗଡ଼ ହେଉଛି ରାୟପୁର, ଆସାମର ହେଉଛି ଦିସପୁର, ମିଜୋରାମର ହେଉଛି ଆଇଜଲ ଏବଂ ନାଗାଲାଣ୍ଡର ହେଉଛି କୋହିମା। ଠିକ୍ ଅଛି, ଆପଣମାନେ କିଛି କ୍ୟାପିଟାଲ ଗୁଡ଼ିକ ଆପଣ ମନେ ରଖିଥାନ୍ତୁ। ତାପରେ ପଚାରି write the name of following, ଏମାନଙ୍କ ନାଁ ସବୁ ପଚାରିଛି ହେଲା କି। ଦେଖନ୍ତୁ, ଲଙ୍ଗେଷ୍ଟ ରିଭର ଅଫ୍ ୱାର୍ଲଡ, ୱାର୍ଲଡର ଲଙ୍ଗେଷ୍ଟ ରିଭର କେଉଁଟା? ୱାର୍ଲଡର ଲଙ୍ଗେଷ୍ଟ ରିଭର ମନେ ରଖିଥାନ୍ତୁ ଆମର ନୀଳ। ଠିକ୍ ଅଛି, ନୀଳ ହେଉଛି ଆମର ୱାର୍ଲଡର ଲଙ୍ଗେଷ୍ଟ ରିଭର। ଆଉ ଲାର୍ଜେଷ୍ଟ ପଚାରିଲେ ଆମାଜନ, ଆମାଜନଟା ହେଉଛି largest river। Country having the largest population world, ୱାର୍ଲଡର largest population କେଉଁଟା? ଚାଇନା। ଠିକ୍ ଅଛି, ତାପରେ କିଏ ଆସିବ? ଇଣ୍ଡିଆ ଆସିବ ହେଲା।
କିନ୍ତୁ ଆମର ଇଣ୍ଡିଆ 1 ନମ୍ବର ହେଇଗଲାଣି। ସେ ଲାର୍ଜେଷ୍ଟ ପପୁଲେସନ୍ ଅନୁସାରେ ପଚାରୁଛି ଚାଇନା, ତାପରେ ଇଣ୍ଡିଆ। ଠିକ୍ ଅଛି। Miss Universe of 2021ର କିଏ ମିସ୍ ୟୁନିଭର୍ସ ପାଇଛନ୍ତି? ହର୍ନେସ୍ ସାଧୁ। ହେଲା, ହର୍ନେସ୍ ସାଧୁ। ମନେ ଖାଲି ନାଁଟା ମନେ ରଖିଥାନ୍ତୁ, ଏକ୍ଜାମ୍ ଦେଖିବେ ମାନେ ମାରିବେ। ତାପରେ ଜୁପିଟର ଆପଣମାନଙ୍କର ଆସିଯିବ, ଆମର ହାଏଷ୍ଟ ପ୍ଲାନେଟ୍ ଜୁପିଟର। ଠିକ୍ ଅଛି, ଜୁପିଟରର ହାଏଷ୍ଟ ପ୍ଲାନେଟ୍ ହେଲା। ତାପରେ ଲାର୍ଜେଷ୍ଟ ଆଇଲ୍ୟାଣ୍ଡ ୱାର୍ଲଡ, ୱାର୍ଲଡର ଲାର୍ଜେଷ୍ଟ ଆଇଲ୍ୟାଣ୍ଡ କେଉଁଟା? ଗ୍ରୀନ୍ ଆଇଲ୍ୟାଣ୍ଡ ହେଲା। ଗ୍ରୀନ୍ ଆଇଲ୍ୟାଣ୍ଡ ହେଉଛି ଆମର ୱାର୍ଲଡର ଲାର୍ଜେଷ୍ଟ ଆଇଲ୍ୟାଣ୍ଡ। ତାପରେ ପଚାରିଛି, Write the name of following inventors। ମାନେ କେଉଁଟା କିଏ ଟେଲିଫୋନ୍ଟା କିଏ ଇନଭେଣ୍ଟ କରିଥିଲେ? ଟେଲିଫୋନ୍ ଆଲେକ୍ଜାଣ୍ଡର ଗ୍ରାମବେଲ୍ ହେଲା। ଆଲେକ୍ଜାଣ୍ଡର ଗ୍ରାମବେଲ୍ କରିଥିଲେ ଟେଲିଫୋନ୍। ତାପରେ law of gravity, law of gravity କିଏ କରିଥିଲେ? ନ୍ୟୁଟନ୍। ଠିକ୍ ଅଛି, ନ୍ୟୁଟନ୍ ଦେଇଥିଲେ ଲ ଅଫ୍ ଗ୍ରାଭିଟି। ତାପରେ ଇଲେକ୍ଟ୍ରିକ୍ ବଲ୍ବ, ଇଲେକ୍ଟ୍ରିକ୍ ବଲ୍ବ କିଏ କରିଥିଲେ? Electric bulb Alexander Fleming, Alexander Fleming. ମନେ ରଖିଥାନ୍ତୁ, ଇଲେକ୍ଟ୍ରିକ୍ ବଲ୍ବ ହେଉଛି ଆଲେକ୍ଜାଣ୍ଡର ଫ୍ଲେମିଂ। ତାପରେ ହେଉଛି ଆମର ପେନସିଲିନ୍, ପେନସିଲିନ୍ କିଏ କରିଥିଲେ? ପେନସିଲିନ୍, ସରି, ଏଠି ମୁଁ ଗୋଟେ ଭୁଲ କହିଦେଲି। ଆମର ଯେଉଁଟା ଇଲେକ୍ଟ୍ରିକ୍ ବଲ୍ବ ହେଉଛନ୍ତି କିଏ? ଥୋମାସ ଏଡିସନ୍, ଥୋମାସ ଏଡିସନ୍ ହେଲା। ପେନସିଲିନ୍ ହେଉଛି ଆଲେକ୍ଜାଣ୍ଡର ଫ୍ଲେମିଂ, ପେନସିଲିନ୍ ହେଉଛି ଆଲେକ୍ଜାଣ୍ଡର ଫ୍ଲେମିଂ। କିନ୍ତୁ ଆମର ଇଲେକ୍ଟ୍ରିକ୍ ବଲ୍ବ ହେଉଛି ଆମର କିଏ ନା ଆମର ଏଡିସନ୍ ବୋଲି କୁହାଯାଏ, ଥୋମାସ ଆଲଭା ଏଡିସନ୍ ହେଲା, ଥୋମାସ ଆଲଭା ଏଡିସନ୍। ଠିକ୍ ଅଛି। ତାପରେ ଆମର ଏରୋପ୍ଲେନ୍ ଆମର ଜାଣିଥିବେ ରାଇଟ୍ ବ୍ରଦର୍ସ, ଦୁଇ ଜଣ ବ୍ରଦର୍ସ ମିଶିକି କରିଥିଲେ, ରାଇଟ୍ ବ୍ରଦର୍ସ ତାକୁ କୁହାଯାଏ। ଠିକ୍ ଅଛି। ଅରଭିଲ୍ ଆଉ ୱିଲବର, ଏମିତି ଦୁଇ ଜଣ ଅଛନ୍ତି, ଏରୋପ୍ଲେନ୍ କରିଥିଲେ, ରାଇଟ୍ ବ୍ରଦର୍ସ ଆପଣ ମନେ ରଖିଥାନ୍ତୁ। ପେନସିଲିନ୍ କିଏ କରିଥିଲେ? ଆମର ଆଲେକ୍ଜାଣ୍ଡର ଫ୍ଲେମିଂ। ଇଲେକ୍ଟ୍ରିକ୍ ବଲ୍ବ ହେଉଛି ଏଡିସନ୍, ଆମର ଗ୍ରାଭିଟି ହେଉଛି ନ୍ୟୁଟନ୍, ଆଉ ଆମର ଟେଲିଫୋନ୍ କରିଥିଲେ ଆଲେକ୍ଜାଣ୍ଡର ଗ୍ରାମବେଲ୍। କ୍ଲିଅର? ଏଇ ଥିଲା ଆମର 100 କ୍ୱେଶ୍ଚନ୍, ଯେଉଁଟାକି ଆପଣମାନଙ୍କର ଅନୁଗୋଳ ଡିଷ୍ଟ୍ରିକ୍ଟର ଜୁନିୟର କ୍ଲର୍କ ଏକ୍ଜାମରେ ପଚାରିଥିଲା, ଆମେ ଡିସ୍କସନ୍ କଲେ। ଠିକ୍ ଅଛି। ଆପଣମାନେ ଚାହିଁବେ ଅଲଗା ଡିଷ୍ଟ୍ରିକ୍ଟର ମଧ୍ୟ ଆପଣମାନଙ୍କର ଯେଉଁଟା ରହିଛି, ଆପଣମାନଙ୍କର ବାଲେଶ୍ୱର ହେଉ, ଭଦ୍ରକ ହେଉ, ଆପଣଙ୍କର କଟକ ହେଉ, ସବୁ ଡିଷ୍ଟ୍ରିକ୍ଟର ଜୁନିୟର କ୍ଲର୍କ ଏକ୍ଜାମ୍ ହେଇଥିଲା। ମୁଁ ୟାର ମଧ୍ୟ କ୍ୱେଶ୍ଚନ୍ ଆପଣମାନଙ୍କୁ ଅଲରେଡ଼ି ସେଣ୍ଡ କରିଦେଇଛି ଆମ ଟେଲିଗ୍ରାମରେ। ଯେଉଁମାନେ ଏ କ୍ୱେଶ୍ଚନ୍ ଗୁଡ଼ିକ ପାଇନାହାନ୍ତି, ଡେସ୍କ୍ରିପସନ୍ ବକ୍ସରେ ଆମ ଟେଲିଗ୍ରାମ ଲିଙ୍କ୍ ଅଛି, ଆପଣମାନେ ଜଏନ୍ ହେଇଯାଆନ୍ତୁ। ତାର PDF ମଧ୍ୟ ଆପଣମାନେ ସବୁ ଗୁଡ଼ିକ ଅପଲୋଡ଼ ଅଛି, ସବୁ ଡିଷ୍ଟ୍ରିକ୍ଟରେ ଅପଲୋଡ଼ ଅଛି, ଆପଣମାନେ ପାଇପାରିବେ। ଯଦି ଆପଣମାନେ ଚାହିଁବେ ମଧ୍ୟ ଅଲଗା ଡିଷ୍ଟ୍ରିକ୍ଟର ଆମର ଯେଉଁ ଏଇ କ୍ୱେଶ୍ଚନ୍ ଗୁଡ଼ିକ ରହିଛି, ୟାକୁ ମଧ୍ୟ ମୁଁ ଆପଣଙ୍କ ସହିତ ଡିସ୍କସନ୍ କରିପାରିବି। ଠିକ୍ ଅଛି। ମାନେ ଏଇ ଆପଣଙ୍କର ଏଥିରେ ମଧ୍ୟ ଆପଣଙ୍କର ମ୍ୟାଥମେଟିକ୍ସ ଅଛି, ଆପଣମାନଙ୍କର ସବୁ ପ୍ରକାର କ୍ୱେଶ୍ଚନ୍ ମଧ୍ୟ ଏଥିରେ ରହିଛି। ଠିକ୍ ଅଛି। ଆପଣମାନେ ଯଦି ଚାହିଁବେ ଅଲଗା କ୍ୱେଶ୍ଚନ୍ ମଧ୍ୟ ମୁଁ ଡିସ୍କସନ୍ କରିପାରିବି। ଆପଣମାନେ ଯଦି ଭଲ ପାଇବା ଦେବେ, ତାହେଲେ ନିହାତି ଭାବରେ ଆମେ କ୍ଲାସ୍ କରିବା। ଠିକ୍ ଅଛି। ଆଜି ପାଇଁ ଏତିକି ପିଲାମାନେ, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର, ଜୟ ଜଗନ୍ନାଥ। ରହିଲି ପିଲାମାନେ ସମସ୍ତଙ୍କୁ। କମ୍ ସମୟ ଭିତରେ, 20-25 ମିନିଟ୍ ଭିତରେ ମୁଁ ଆପଣଙ୍କୁ 100 କ୍ୱେଶ୍ଚନ୍ କଭର୍ ଅପ୍ କଲି। ତେଣୁ ଆପଣମାନେ ନିହାତି ଗୋଟିଏ ଲାଇକ୍ କରିବେ। ଆଉ ଯଦି ବି କିଛି କ୍ୱେଶ୍ଚନ୍ ଡାଉଟ୍ ରହିଥିବ, ଆପଣମାନେ କମେଣ୍ଟ ସେକ୍ସନରେ ଆପଣମାନେ ଜଣାଇପାରିବେ। ମୁଁ ତରତର ଭାବରେ ଆପଣମାନଙ୍କୁ କହିଲି, କାହିଁକିନା ସମୟ ଆପଣମାନଙ୍କର କମ୍, ମୁଁ ଶୀଘ୍ର ଶୀଘ୍ର ସାରିବା ପାଇଁ ଚେଷ୍ଟା କଲି। ସେଥିପାଇଁ ଯଦି କିଛି ଭୁଲ ହେଇଯାଇଥିବ, ଆପଣମାନେ କମେଣ୍ଟ ବକ୍ସରେ ଜଣାଇବେ, ଯାହାଦ୍ୱାରା ଅନ୍ୟ ପିଲା ମଧ୍ୟ ଜାଣିପାରିବେ। ଠିକ୍ ଅଛି। ଆଜି ପାଇଁ ଏତିକି, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର, ଜୟ ଜଗନ୍ନାଥ। ଧନ୍ୟବାଦ ପିଲାମାନେ ସମସ୍ତଙ୍କୁ ଧନ୍ୟବାଦ।